ଉତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ବୋଡ଼ାସମ୍ବର ଅଞ୍ଚଳଟି କଳା ସଂସ୍କୃତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପରିପ୍ରେକ୍ଷୀରେ ଗତକାଲି ପଦ୍ମପୁର ସ୍ଥିତ ରାଜାଜୀ ଟାଉନ ହଲଠାରେ ସଙ୍ଗୀତ ସମିତି ପଦ୍ମପୁର ପକ୍ଷରୁ ଆୟୋଜିତ ପ୍ରଥମ ବୋଡ଼ାସମ୍ବର ମୁହୁରୀ ଉତ୍ସବ ଏକ ମନୋଜ୍ଞ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବା ମୁହୁରୀ ବାଦ୍ୟକାର ଏବଂ ତାଙ୍କ ସାଥୀ କଳାକାରମାନଙ୍କୁ ବନଦୁର୍ଗା ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ପଦ୍ମପୁର ସହର ପରିକ୍ରମା କରାଯାଇଥିଲା। ଏ ଅବସରରେ ଆୟୋଜିତ ସଭାରେ ନାଟ୍ୟକାର-ନିର୍ଦ୍ଦେଶକ ପ୍ରଫେସର କେଶରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ ବାଗ, ଉପାଧ୍ୟକ୍ଷା ଶ୍ରୀମତୀ ଭାରତୀ ପଟ୍ଟନାୟକ, ସମାଜସେବୀ ନୀରୋଜ ଦୋରା, ପୂର୍ବତନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମାନ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ରାଜବୋଡ଼ାସମ୍ବର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀମାନ କୁମରମଣି ନାୟକ, ନାଟ୍ୟକାର ଓ ନିର୍ଦ୍ଦେଶକ ଶ୍ରୀମାନ ଅଶୋକ କୁମାର ବହିଦାର ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ମା ସମଲେଇଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରି ଦୀପ ପ୍ରଜ୍ବଳନ କରିଥିଲେ। ସଙ୍ଗୀତ ସମିତିର ସଭାପତି ଶ୍ରୀମାନ ରାଜେଶ ଗୁର୍ଲା ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ତଥା ପଶ୍ଚିମ ଓଡ଼ିଶା ଲୋକବାଦ୍ୟ ଗଣ୍ଡାବଜାର ଗବେଷକ ଶ୍ରୀମାନ ରମେଶ ଗୁର୍ଲା ମୁହୁରୀ ଉତ୍ସବର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଗଣ୍ଡାବଜାର ପାରମ୍ପରିକ ସ୍ୱରବାଦ୍ୟ ମୁହୁରୀର ପାରମ୍ପରିକତା, ମୌଳିକତା ଓ ସାଙ୍ଗତିକତାର ସୁରକ୍ଷା ପାଇଁ ଏହି ଉତ୍ସବ ଏକ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ବୋଲି ଅତିଥିମାନେ ଭାଷଣ ପ୍ରସଙ୍ଗରେ ମତପୋଷଣ କରିଥିଲେ। ଏ ପରିପ୍ରେକ୍ଷୀରେ ଉଭୟ ବରିଷ୍ଠ ଓ କନିଷ୍ଠ ମୁହୁରୀ ବାଦ୍ୟକାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ମୁହୁରୀ ବାଦ୍ୟକାରମାନେ ଗଣ୍ଡାବଜାର ବିଭିନ୍ନ ତାଳ ଆଧାରରେ ସଙ୍ଗୀତ ପରିବେଷଣ କରିଥିଲେ। ଦେଉଳି ଗାଁର ଶିଶୁ କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ଗଣ୍ଡାବଜା ପରିବେଷଣ ଶୈଳୀ ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା ନିମନ୍ତେ ସୌମାର୍କ୍ୟ ପଟ୍ଟନାୟକ, ଗୋପବନ୍ଧୁ ସିକା, ବିଶ୍ରାମ ମେହେର, ଅଶ୍ୱିନୀ ପଟେଲ, ରାଜକୁମାର ସାହୁ, ଗିରିଧାରୀ ସାହୁ, ସୁଦାନ ମହାନନ୍ଦ, ଅଞ୍ଜଳି ପରିଡ଼ା, ଅନିଲ ଗୁର୍ଲା, ଅନିଲ ବିଶ୍ୱାସ, ଲାଲୁ ନାୟକ, ଟୁନା ବାରିକ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଗୋବର୍ଦ୍ଧନ ଛତର ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁର ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SP news.